ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଅଛି, start today vlog right now. ତ ଆଜିର ଆଜେଣ୍ଡା ହେଉଛି ଟପିକ୍, କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି, ମୁଁ ସେଇଟା ସବୁ ବୁଝୁଛି ଡିଟେଲ୍ସରେ। ଠିକ୍ ଅଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତ ଆପଣଙ୍କର ଯେଉଁ 1K subscriber complete କରିବାକୁ ବହୁତ ଟାଇମ୍ ଲାଗୁଛି, କ'ଣ ପାଇଁ? ବହୁତ ସାରା ରିଜନ୍ ଅଛି ଆକ୍ଚୁଆଲି, କ'ଣ ପାଇଁ ହେଉନି। ଠିକ୍ ଅଛି, 1K subscriber complete କରିବାକୁ ଗଲେ ନା ଆପଣଙ୍କୁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ପର୍ ଡେ ଭିଡ଼ିଓ ପୋଷ୍ଟ କଲେ ହିଁ ଆପଣଙ୍କର ସବସ୍କ୍ରାଇବର୍ସ ଇନକ୍ରିଜ୍ ହେବେ। ଠିକ୍ ଅଛି, ଚ୍ୟାନେଲ୍ ଗ୍ରୋ ହେବ, ଯେଉଁଟାକି ଏଇଟା ହେଉଛି most important for all subscriber. ଯେଉଁମାନେ ହେଉଛି ଜାଣିପାରୁନାହାନ୍ତି କେମିତି କ'ଣ ସବୁ ଚ୍ୟାନେଲ୍ରେ ମାନେ ଭ୍ୟୁଜ୍ ଇନକ୍ରିଜ୍ ହେଉନାହିଁ, କ'ଣ ପାଇଁ ହେଉନାହିଁ, ଆକ୍ଚୁଆଲି ବହୁତ ସାରା ସବୁ ରିଜନ୍ ରହୁଛି। ଟାଇଟଲ୍, ଥମ୍ବନେଲ୍ ସବୁ ଠିକ୍ଠାକ୍ ନଥିଲେ ବି ଭ୍ୟୁଜ୍ ଆସିବନି, କିଛି ବି ହେବନି। ସେ ଅନୁସାରେ ଆପଣଙ୍କୁ ସବୁ ଠିକ୍ଠାକ୍ ସବୁ କରିବାକୁ ପଡ଼ିବ। ଗୋଟେ ଚ୍ୟାନେଲ୍କୁ ସିଓ କରିବାକୁ ଗଲେ ନା, ସେଟା ସବୁ ଟୋଟାଲି ସବୁ ଟ୍ରେନିଂ ନେବାକୁ ପଡ଼ିବ। ସବୁ ହେଲା ପରେ ଆପଣ ସବୁ ଧୀରେ ଧୀରେ ସବୁ ଜାଣିବେ ସବୁ କେମିତି ସବୁ କ'ଣ କରାଯାଉଛି ସବୁ। ଠିକ୍ ଅଛି, ଆଉ ଗୋଟେ ହେଉଛି 4000 ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ? ରେଗୁଲାର ଭିଡ଼ିଓ ପୋଷ୍ଟ କଲେ ହିଁ ଆପଣଙ୍କର 4000ର ଯେଉଁ ୱାଚ୍ ଟାଇମ୍ ରହୁଛି, ୱିଦିନ୍ 365 ଡେଜ୍ ଭିତରେ ସେଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ। ଆଉ ଗୋଟେ କଥା କହି ରଖୁଛି କି ଆଉ ଯେଉଁମାନେ ବି ସର୍ଟସ୍ କ୍ରିଏଟର୍, ମାନେ ସର୍ଟସ୍ ଚ୍ୟାନେଲ୍ ଖୋଲିଛନ୍ତି, ଠିକ୍ ଅଛି, ସର୍ଟସ୍ ବନାଉଛନ୍ତି, ସର୍ଟ ଭିଡ଼ିଓ ଭାଇରାଲ୍ କେମିତି କରିବେ, ସେଟା ହେଉଛି ହେଉନାହିଁ। ତ ବହୁତ ଟ୍ରାଏ କଲେ ସୁଦ୍ଧା, ଯେତେ ଚେଷ୍ଟା କଲେ ବି ହେଉନାହିଁ। କ'ଣ ପାଇଁ ହେଉନାହିଁ ସାର୍? ସର୍ଟସ୍ କ୍ରିଏଟର୍ ମାନଙ୍କ ପାଇଁ ଗୋଟେ ବିଗ୍ ନ୍ୟୁଜ୍ ଅଛି ମୋ ତରଫରୁ। ସେମାନେ ଟାଇଟଲ୍, ଥମ୍ବନେଲ୍କୁ ଠିକ୍ ଭାବରେ ସେ ଲଗାନ୍ତୁ। ଯେଉଁ ଟପିକ୍ ଉପରେ ସେ ଭିଡ଼ିଓ ବନାଉଛନ୍ତି, ସେଇ ଟପିକ୍ ରିଲେଟେଡ଼୍ ଥମ୍ବନେଲ୍ होना चाहिए, ହେବା ଦରକାର, ଯେଉଁଟାକି ଜାଣିପାରୁନାହାନ୍ତି ଆପଣମାନେ। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ତ ଆଉ ଗୋଟେ କଥା କହି ରଖୁଛି, ଆପଣ ଯେଉଁ କାଟାଗୋରୀ ଭିଡ଼ିଓ ବନାଉଛନ୍ତି, ସେଇ କାଟାଗୋରୀ ଅନୁସାରେ ଆପଣଙ୍କୁ ସବୁ ଭିଡ଼ିଓ ରେଗୁଲାର ପୋଷ୍ଟ କଲେ ହିଁ ଭ୍ୟୁଜ୍ ଇନକ୍ରିଜ୍ ହେବ। ମିକ୍ସ କଣ୍ଟେଣ୍ଟ ହେଲେ ଆପଣଙ୍କର ଭ୍ୟୁଜ୍ ଆସିବନି କି ସବସ୍କ୍ରାଇବର୍ ବଢ଼ିବ ନାହିଁ। ଠିକ୍ ଅଛି, ସେଥିପାଇଁ ବହୁତ ଧ୍ୟାନର ସହିତ ଆପଣ ଯାହା ଯେତେବେଳେ ପୋଷ୍ଟ କରୁଛନ୍ତି। ଏଇଟା ହେଉଛି ଗୋଟେ ଚ୍ୟାନେଲ୍, ଚ୍ୟାନେଲ୍କୁ ସିଓ କରିବାକୁ ଗଲେ ନା ବହୁତ ହେଡ଼ାକ୍ ନେବାକୁ ପଡ଼ିବ, କାହିଁକିନା ଏସବୁ ଜିନିଷ ଟିକେ କେଉଁଠି ମିଷ୍ଟେକ୍ ହେଲେ ସେଇଟା କିଛି ହେବନି। ଏଇଟା ଗୋଟେ ଆଲଗୋରିଦମ୍ ସହ ଦେଖୁଛି, ଯେଉଁଟାକି କମ୍ପ୍ୟୁଟର ସହିତ ଗୋଟେ ଫିକ୍ସ ହେଇଛି। ଏଇଟା ହେଉଛି ଥୋଡ଼ି ନା ସେମିତି ଅର୍ଡ଼ିନାରୀ ସେମିତି ଭିଡ଼ିଓ ସବୁ ପୋଷ୍ଟ କରିଦେଲେ ଭ୍ୟୁଜ୍ ଆସିଯିବ, ସେମିତି ଆସିବନି। ଭିଡ଼ିଓର ହେଉଛି କ୍ୱାଲିଟି ଥିବା ଦରକାର, କ୍ୱାଲିଟି ନମ୍ବର ୱାନ୍ ହେବା ଦରକାର, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲରେ ସେ ଭ୍ୟୁଜ୍ ଆସିବ। ଆଉ ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର୍ ଭଳିଆ ଆପଣ ସବୁ ଭିଡ଼ିଓ ପୋଷ୍ଟ କଲେ ହିଁ ଆପଣଙ୍କ ଭ୍ୟୁଜ୍ ଇନକ୍ରିଜ୍ ହେବ। ଆପଣ କପି ପେଷ୍ଟ ଚ୍ୟାନେଲ୍ କରିକି ସବୁ ବନେଇଦେବେ, ସେ ଭ୍ୟୁଜ୍ ଆସିବନି, କିଛି ହେବନି, ସେ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। तब तक के लिए bye bye everyone, love you guys.